ପକ୍କା ଘର ପାଲଟିଛି ସାତ ସପନ। ସରକାରୀ ସହାୟତା ଅପେକ୍ଷାକୁ ଚାହିଁ ବସିଛନ୍ତି ଅସହାୟ ପରିବାର। ସରକାରଙ୍କ ଯୋଜନା ମାଳମାଳ, ଆଉ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ନେଇ ଚାଲିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପଙ୍କ କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି। ଏହା ସହିତ ଲାଗି ରହିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଏହା ଭିତରେ ବଳି ପଡ଼ୁଛନ୍ତି ନିରୀହ ଜନତା। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଁରା ପଞ୍ଚାୟତ ରାମଚଣ୍ଡୀ ଗ୍ରାମର ଦୁର୍ଷ ଅଜୟ ସାହୁଙ୍କ ଘର 2 ଦିନ ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ତାଙ୍କର ପରିବାର କହିଲେ 5 ଜଣ। ମାଟି କାନ୍ଥ ଘରେ ରାତିରେ ଶୋଇ ରହିଥିଲେ। ସକାଳୁ ଉଠି ଆସିଥିବା ବେଳେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଅଳ୍ପକେ ମୃତ୍ୟୁମୁଖରୁ ପରିବାର ଲୋକେ ବଞ୍ଚି ଯାଇଥିଲେ। ଚିରା ପାଲ ପକାଇ ଭଙ୍ଗା ଦଦରା ଝାଟି ମାଟିର ଘରେ ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖି ଜୀବନ ଅତିବାହିତ କରୁଛନ୍ତି ଅଜୟଙ୍କ ପରିବାର। ଆଜିକା ମହଙ୍ଗା ଯୁଗରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା କୁହନ୍ତି ଅଜୟ। ଏଭଳି ପରିସ୍ଥିତିରେ ପକ୍କା ଘର ଏବେ ଏମାନଙ୍କ ପାଇଁ ପାଲଟିଛି ସାତ ସପନ ବୋଲି କୁହନ୍ତି। ସେପଟେ ନିର୍ବାଚନ ଆସିଲେ ହାତୀ ଦେବୁ, ଘୋଡ଼ା ଦେବୁ କହି ନିର୍ବାଚିତ ନେତା ମନ୍ତ୍ରୀଙ୍କ ନିକଟରୁ ମିଳିଥାଏ କେବଳ ପ୍ରତିଶ୍ରୁତି, ପରେ ଏହା ପାଲଟି ଯାଇଥାଏ ପାଣିର ଗାର ବୋଲି କୁହନ୍ତି ଏହି ଅସହାୟ ପରିବାର। ସରକାରୀ ସହାୟତା କହିଲେ ମିଳୁଛି କିଛି ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଏହି ଅସହାୟ ଦୁଃଖୀ ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ସାଗର ରାଉତ। ରାତିରେ ଶୋଇଥିଲେ, ଲଗାଣ ବର୍ଷା 3 ଦିନ ହେଇଛି। ତା ପଛରେ କାନ୍ଥ ସକାଳୁ ଉଠି ଯାଇଛନ୍ତି ଆଜି, ତାପରେ କାନ୍ଥ ଭୁଶୁଡ଼ି ଯାଇଛି। ଭୁଶୁଡ଼ିଲା ପରେ ଯଦି ଘରେ ଥାଆନ୍ତେ ସେ ପର୍ଯ୍ୟନ୍ତ ସେ ମାନେ ତାଙ୍କ ଉପରେ ପଡ଼ିକି ସେ କ'ଣ ହୁଅନ୍ତେ, ସହାୟତା କିଛି ମିଳିଲେ ସରକାରଙ୍କ ଦ୍ୱାରା ଆଉ କିଛି ଉପକୃତ ହେଇପାରିବେ।
ଅଜୟ କୁମାର ସାହୁ। ଝିଅ ତିନୋଟି, ସ୍ୱାମୀ ସ୍ତ୍ରୀ ଜଣ, 5 ଜଣ ପରିବାର ଥିଲୁ। ଭୋର 5ଟାରୁ କାନ୍ଥ ପଡ଼ିଯାଇଛି। ବେଳ ଭଲ ଅଘଟଣ ବାହାରୁ କାନ୍ଥଟା ପଡ଼ିଯାଇଛି, ନହେଲେ ଭିତରକୁ ପଡ଼ିଥିଲା ଆମେ 5 ଜଣ ବାପା ମା ଛୁଆ ସମସ୍ତେ ଚାଲିଯାଇଥିଲୁ। ତହସିଲଦାର, ହଁ, RI office ଯାଇଥିଲୁ ଆମେ, ସେଠି ବି ଦେଇଥିଲୁ, ଦରଖାସ୍ତ ଦେଇଥିଲୁ। ଘର ଫଟୋ ବି ଉଠେଇକି ନେଇକି ସେଠି ଦେଇଥିଲୁ। ହଁ, କହିଥିଲେ ଘର ଯିବ ବୋଲି, କାହିଁକି ଆସିନି। ଇନକ୍ୱାରି ବି ହେଇଛି, ଫଟୋ ଆମ ଘର ଫଟୋ ଉଠେଇକି ନେଇଛନ୍ତି, ହଁ, ଆକାଉଣ୍ଟ ନମ୍ବର ନେଇଛନ୍ତି। ଗରିବ ଅନାଥ ଲୋକଟି ଆମେ, ହଁ, ଜମିବାଡ଼ି କିଛି ନାହିଁ, ଭୂମିହୀନ ଲୋକ ବି ଆମେ। ହଁ, ଆମେ ଚାହୁଁଛୁ ସରକାର ଯେତେ କିଛି ସହାୟତା କିଛି ମିଳିଲା, କିଛି ଉନ୍ନତି ହେବୁ, ନହେଲେ ଆମେ ରାଜା ମୁଣ୍ଡ ଦେଖି ଚାଲିପାରିବୁନି, ଆତ୍ମହତ୍ୟା ଦେବୁ। ଆମର କିଛି ନାହିଁ ସମ୍ବଳ, ଘର ଦ୍ୱାର ଜୀବିକା ଭାଙ୍ଗିଗଲା।
ଆଉ ସକାଳୁ ତ ଘର ଭାଙ୍ଗି ଯାଇଛି। ଆମେ ସକାଳୁ ଆଇଲା ବେଳକୁ ପାଣି ପାଇଁ ସବୁ ଦେଖିଲୁ ଘର ଭାଙ୍ଗି ଯାଇଛି। ସେ ଘରୁ ସିଏ ଉଠିକି ହାଉ ହାଉ ହେଉଛନ୍ତି ସବୁ, ଆଉ କହୁଛନ୍ତି ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା। ଆମେ ଦୌଡ଼ିକି ଗଲା ବେଳକୁ ଦେଖିଲୁ ସବୁ ଘର ଛୁଆଙ୍କୁ ନେଇକି ଘରୁ ବାହାରି ଯାଇଛି ଆଉ।
ସେ ପରିବାର ଭିତରେ କେତେ ଜଣ ଥିଲେ?
5 ଜଣ ଥିଲେ, ଛୁଆ 3ଟା, ବାପା ମା 2 ଜଣ ଆଉ।
ସେ ଘରେ ରହୁଥିଲେ?
ଆଜ୍ଞା।
ଆଚ୍ଛା, କେମିତି ପଡ଼ିଲା?
କାନ୍ଥ ତ ବର୍ଷା ହେଇକି 3 ଦିନ ଲଗାଣ ବର୍ଷା ହେଉଥିଲା, ଆଉ ବର୍ଷାରେ ପଡ଼ିଯାଇଛି, ଆଉ ବର୍ଷାରେ ପଡ଼ିଛି ତ। ଆଉ ତାକୁ ତ ଦଉନାହାନ୍ତି ଘର ବଖରାଇ ଦେଲେ ସିଏ ଘର ବଖରାଇ କରିକି ଛୁଆମାନଙ୍କୁ ଧରିକି ରହନ୍ତା। ଆଉ କ'ଣ ଆମେ ସାହି ପଡ଼ିଶାରେ ଯେଉଁ ଦେଖିବୁ ସିଏ ହଇରାଣ ହେଉଥିବ, ଆମେ ଏଗୁଡ଼ା ଦେଖୁଥିବୁ? ଘର ବଖରାଇ ଚଳନ୍ତା, ସିଏ ଚଳିବ। ଗରିବ ଲୋକଟା, ତାର କିଛି ନାହିଁନି। ଆଉ ଦିନ ଗଲେ 2 ଦିନ ଯାଉନି, ଏ ବର୍ଷାରେ କୁଆଡ଼େ ଯାଉନି, ବଇଛି ଘରେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।